ପାଗଳ କୁକୁର ବା ଜଳାନ୍ତକ ରୋଗ ହୋଇଥିବା କୁକୁର କୌଣସି ମନୁଷ୍ୟକୁ କାମୁଡ଼ିବା ଦ୍ୱାରା ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କୁକୁର କାମୁଡ଼ିଲେ ତାକୁ ନ ମାରି ବାନ୍ଧି ରଖିବା ଆବଶ୍ୟକ। ଅନୁଧ୍ୟାନ କରନ୍ତୁ ଯେ ସେ ପାଗଳ କି ନାହିଁ। ଏଥିପାଇଁ ତାର ଗତିବିଧି ଓ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଲକ୍ଷ୍ୟ ରଖିବା ଆବଶ୍ୟକ। ଯଦି କୁକୁରକୁ ଜଳାନ୍ତକ ରୋଗ ହୋଇଥାଏ, ତେବେ 10 ଦିନ ମଧ୍ୟରେ ତାର ମୃତ୍ୟୁ ହୋଇଥାଏ। ଏହି ରୋଗର କୌଣସି ଚିକିତ୍ସା ନାହିଁ। କେବଳ ଜଳାନ୍ତକ ପ୍ରତିଷେଧକ ଟୀକା ଦ୍ୱାରା ଏହାକୁ ପ୍ରତିରୋଧ କରାଯାଇପାରେ। ତେଣୁ କୁକୁର କାମୁଡ଼ିଲେ ଅବହେଳା ନକରି ଆହତ ବ୍ୟକ୍ତିଙ୍କୁ ଶୀଘ୍ର ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ। ପାଗଳ ବିଲୁଆ, ମାଙ୍କଡ଼, ଭାଲୁ, ବିଲେଇ ଇତ୍ୟାଦି କାମୁଡ଼ିଲେ ମଧ୍ୟ ଜଳାନ୍ତକ ରୋଗ ହୋଇଥାଏ। କ୍ୟାପିଟାଲ ହସ୍ପିଟାଲରେ 10% କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୈନିକ 110ରୁ 120 ଜଣ କୁକୁର କାମୁଡ଼ା ରୋଗୀ ଆସୁଛନ୍ତି। ତେବେ କୁକୁର ସହ ମାଙ୍କଡ଼ କାମୁଡ଼ା ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି। ସାରା ରାଜ୍ୟରେ ଏବେ କୁକୁର କାମୁଡ଼ା ଚିନ୍ତାର ବିଷୟ ପାଲଟିଛି। ସମସ୍ତ ସରକାରୀ ହସ୍ପିଟାଲମାନଙ୍କରେ ମାଗଣାରେ ଟୀକା ଯୋଗାଇ ଦିଆଯାଉଛି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଆମର କାମ ହେଲା ଯେଉଁମାନେ ଆୱାରନେସ୍ ବଢ଼ାଇବା, କୁକୁର କାମୁଡ଼ାର କେମିତି ପ୍ରପର ଭ୍ୟାକ୍ସିନେସନ୍ କରାଯିବ, ଟ୍ରିଟମେଣ୍ଟ କେମିତି କରାଯିବ। ଆମର ଭ୍ୟାକ୍ସିନ୍ ଯୋଗାଇ ଦିଆହେଇଛି, ବିଭିନ୍ନ ଆଣ୍ଟି ARV vaccine ଦିଆହେଇଛି ଏବଂ ଲୋକଙ୍କୁ ସଚେତନ କରାହେଉଛି, ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। କୁକୁର କାମୁଡ଼ା ଯଦି ହେଲା, ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ସେ ଅନୁସାରେ ଯେମିତି ନମ୍ବର କମ୍ପ୍ଲିକେସନ୍ କମ୍ ରହିବ, ସେଟା ଦେଖିବାକୁ ପଡ଼ୁଛି। କିନ୍ତୁ ଆମେ ଅର୍ବାନ୍ ଲୋକାଲ୍ ବଡି ସହିତ ବି ଆମେ ଟଚ୍ରେ ଅଛୁ ଯେ how to control this dog biting menace.
କୁକୁର କାମୁଡ଼ା ବି ଏବେ ସେ ରୋଗୀ ବି ଅଧିକ ଟିକେ ଏଇ ବର୍ଷା ସିଜନରେ, ସେଗୁଡ଼ାକ ପାଇଁ ସବୁ ଆମର ବ୍ୟବସ୍ଥା ଅଛି, ସମସ୍ତେ ନେଉଛନ୍ତି ଠିକ୍ ଠାକ୍।
ଇଞ୍ଜେକ୍ସନ୍ ସାର୍ ଆଭେଲେବଲ୍?
ଆଭେଲେବଲ୍ ଅଛି ସବୁ। କୁକୁର କାମୁଡ଼ା ଆରାଉଣ୍ଡ 110, 120 ହେଇଯାଉଛି ଦିନେ ଦିନେ। ଆରାଉଣ୍ଡ 100 ଦେଉଛୁ ଭ୍ୟାକ୍ସିନେସନ୍। ତା ସହିତ ମାଙ୍କଡ଼ ବି ଅଛନ୍ତି, ମାଙ୍କଡ଼ କାମୁଡ଼ା ଏସବୁ ଟିକେ ଅଧିକ ଅଛି।
କୁକୁର କାମୁଡ଼ିଲେ ଉକ୍ତ ସ୍ଥାନକୁ ଯଥାଶୀଘ୍ର ସାବୁନ ପାଣିରେ ଧୋଇଦେବା ଆବଶ୍ୟକ। ପ୍ରାୟ 20 ସେକେଣ୍ଡ ଧରି ସାବୁନରେ ଧୋଇବା ପରେ ବିଷ ପ୍ରକ୍ରିୟା ସାଧାରଣତଃ କମିଯିବାର ସମ୍ଭାବନା ଅଧିକ। କୁକୁର କାମୁଡ଼ା ନେଇ ଅତି ବେଶୀରେ 4ଟି ଡୋଜ୍ ଟୀକା ନେବା ଆବଶ୍ୟକ। ଏହାଦ୍ୱାରା ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ରାବିଜ୍ ବା ଜଳାନ୍ତକ ରୋଗ ନ ହେବାର ସମ୍ଭାବନା ଅଧିକ ରହିଥାଏ। ରୋଗୀଙ୍କ ଲାଗି ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଏବଂ ଆଣ୍ଟି ରାବିଜ୍ ସିରମ୍ ଟୀକା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ ରହିଛି। ଜଳାନ୍ତକ ରୋଗ ହେବାର ଲକ୍ଷଣଗୁଡ଼ିକ ହେଲା ଲୋକ ବାଉଳି ଚାଉଳି ହେବା ସହ ପାଣି ଦେଖିଲେ ଭୟ କରିବା, ପବନ ବାଜିଲେ ବାତ ମାରିବା ପରି ଲକ୍ଷଣ ଦେଖାଯାଏ। ତେବେ ରାବିଜ୍ ରୋଗ ଯଦି ହୁଏ, ତେବେ ମୃତ୍ୟୁ ସୁନିଶ୍ଚିତ। ଏଥିପାଇଁ ସଚେତନତା ଆବଶ୍ୟକ।
ପ୍ରଥମ କଥା ହେଉଛି, କୁକୁର ଯେତେବେଳେ କାମୁଡ଼ୁଛି, ଆପଣ ପ୍ରଥମ କଥା ସେଇଟା ପ୍ରଥମେ ଲାଇଫ୍ ବୟ ସାବୁନରେ ଆଗ ଧୋଇଦେବେ। ଲାଇଫ୍ ବୟ ସାବୁନରେ ଆମର ଗୋଟେ ଅମ୍ଳ ଥାଏ କାର୍ବୋଲିକ୍ ଏସିଡ଼୍ ବୋଲି, ସେଥିରେ ସେଇଟା ଗୁଡ଼ାଏ ଭାଇରସ୍ ସେଥିରେ ଟ୍ୟାପ୍ ୱାଟରରେ ହେଉ, ଭଲ ଟ୍ୟାପ୍ ୱାଟରରେ ଧୋଇଦେବେ। ତାପରେ ଏନି ଆଣ୍ଟିସେପ୍ଟିକ୍ ଲୋସନ୍ ସେଠି ଲଗାଇଦେବେ, ଯାହା ଥିବ ଲୋସନ୍ ଟାଇପ୍ର କିମ୍ବା ପାଣିଆ ଜିନିଷ ଲଗାଇଦେବେ। ତ ସେଠି ଯାଇ ଦେଖା କଲେ ସେଠି ସେମାନେ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ଲଗାଇବେ ସେମାନେ as quick as possible, ମାନେ as soon as possible.
କୁକୁର କାମୁଡ଼ାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ, ଯଦି କେବଳ କୁକୁର ରାମ୍ପି ଦେଇଛି କିନ୍ତୁ ରକ୍ତ ବାହାରି ନାହିଁ। ଦ୍ୱିତୀୟରେ, ଯଦି କୁକୁରଟି ରାମ୍ପିବା ପରେ ରକ୍ତ ବାହାରିଲା ଏବଂ ତୃତୀୟରେ, କୁକୁର କାମୁଡ଼ିବା ପରେ ରକ୍ତ ବାହାରୁଥିବ, କାମୁଡ଼ୁଥିବା ଚାରିପାଖରେ ଲାଲ ହୋଇଯିବ, ସେହି ସ୍ଥାନ ଅତ୍ୟଧିକ ଭାବରେ ପୀଡ଼ା ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।